ଜାତୀୟ ଜୀବନ, ପ୍ରାବନ୍ଧିକ ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳ ଗୌରବ ମଧୁସୂଦନ ଦାସ ଥିଲେ ଓଡ଼ିଆ ଜାତୀୟତାର ମୂର୍ତ୍ତିମନ୍ତ ପ୍ରତୀକ। ସେ ଥିଲେ ଆଧୁନିକ ଓଡ଼ିଶାର ନବନିର୍ମାତା। ତାଙ୍କର ପ୍ରତ୍ୟକ୍ଷ ପ୍ରେରଣା ଓ ନେତୃତ୍ୱରେ ଗଢ଼ି ଉଠିଥିଲା 1903 ମସିହାରେ ଉତ୍କଳ ସମ୍ମିଳନୀ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଗଠନ ନିମନ୍ତେ ଆନ୍ଦୋଳନ କରି ତାଙ୍କର ପ୍ରଚଣ୍ଡ ପ୍ରଚେଷ୍ଟାରେ ଭାରତରେ ସର୍ବପ୍ରଥମେ ଭାଷାକୁ ଭିତ୍ତି କରି 1936 ମସିହା ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେବାର ସ୍ୱପ୍ନ ମଧ୍ୟ ସାକାର ହୋଇଥିଲା। ଓଡ଼ିଶାର ମାଟିକୁ, ମଣିଷକୁ ଓ ଭାଷାକୁ ସେ ପ୍ରାଣ ଭରି ଭଲ ପାଉଥିଲେ। ଓଡ଼ିଆ ସ୍ୱାଭିମାନର ଓଙ୍କାର ଥିଲା ତାଙ୍କ ଦୁଗ୍ଦୁକିର ପ୍ରତିନିୟତ ପ୍ରତିଧ୍ୱନି। ଓଡ଼ିଶାର ଶିଳ୍ପ, ରାଜନୀତି, ଶିକ୍ଷା ଇତ୍ୟାଦି କ୍ଷେତ୍ରରେ ତାଙ୍କର ଭୂମିକା ମଧ୍ୟ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଆଇନ, ବ୍ୟବସାୟ, ରାଜନୀତି ଓ ସାମ୍ବାଦିକତା ପ୍ରତ୍ୟେକ କ୍ଷେତ୍ରରେ ସିଏ ନିଜର ସ୍ୱତନ୍ତ୍ର ପରିଚୟ ଛାଡ଼ି ଯାଇଛନ୍ତି। ତାଙ୍କର ଜୀବନ ସମଗ୍ର ଓଡ଼ିଶାର ପାଇଁ ଉତ୍ସର୍ଗୀକୃତ। ସେ ଓଡ଼ିଆ ଜାତିକୁ ସ୍ୱାଭିମାନର ସହିତ କିପରି ବଞ୍ଚିବାକୁ ହୁଏ, ତାହା ଶିଖାଇ ଯାଇଛନ୍ତି। ତାଙ୍କର କର୍ମମୟ ଜୀବନରେ ସାହିତ୍ୟ ସାଧନା ପାଇଁ ଅଧିକ ସମୟ ପାଇନଥିଲେ ହେଁ ତଥାପି ସେ ଯେଉଁ ସାତ ଗୋଟି ଦେଶାତ୍ମବୋଧକ କବିତା ରଚନା କରିଛନ୍ତି, ତାହା ତାଙ୍କ ସାରସ୍ୱତ ମାନସର ଯଥାର୍ଥ ପରିଚୟ ପ୍ରଦାନ କରେ। ଶଂସିତ ଜାତୀୟ ଜୀବନ ପ୍ରବନ୍ଧଟି ଉତ୍କଳ ସମ୍ମିଳନୀର ଏକ ବିଶେଷ ଅଧିବେଶନରେ ଉତ୍କଳ ଗୌରବ ମଧୁସୂଦନ ଦାସ ଦେଇଥିବା ଅଭିଭାଷଣର ଏକ ସଂକ୍ଷିପ୍ତ ରୂପ। ଏହି ଅଭିଭାଷଣ ମାଧ୍ୟମରେ ସେ ଉତ୍କଳୀୟମାନଙ୍କୁ ଜଣାଇ ଦେବାକୁ ଚାହିଁଛନ୍ତି ଜାତୀୟ ଜୀବନ କ'ଣ, ବ୍ୟକ୍ତିଗତ ଜୀବନ କ'ଣ, ଜାତୀୟ ଜୀବନ ସହିତ ବ୍ୟକ୍ତିଗତ ଜୀବନର ସମ୍ପର୍କ କ'ଣ ଏବଂ ଏହି ଅଭିଭାଷଣ ମାଧ୍ୟମରେ ପରାଧୀନ ଉତ୍କଳୀୟମାନଙ୍କୁ ଜାତୀୟତାର ସ୍ରୋତରେ ସାମିଲ ହେବା ପାଇଁ ଆହ୍ୱାନ କରିଛନ୍ତି। ପିଲାମାନେ, ଆମେ ପ୍ରବନ୍ଧଟିକୁ ପଢ଼ିବା ଏବଂ ଏହାର ସହଜ ଓ ସରଳ ଭାବରେ ଏହାକୁ ବୁଝିବାକୁ ଚେଷ୍ଟା କରିବା। ଅଭିଭାଷଣର ପ୍ରାରମ୍ଭରେ ଉତ୍କଳ ଗୌରବ ମଧୁସୂଦନ ଦାସ ଉପସ୍ଥିତ ଉତ୍କଳୀୟମାନଙ୍କୁ ପ୍ରଶ୍ନ କରିଛନ୍ତି, ଆମ୍ଭମାନଙ୍କର ଜାତୀୟ ଜୀବନ ଅଛି କି? କାରଣ ଜାତୀୟ ଜୀବନ ଆମ୍ଭମାନଙ୍କର ନିତ୍ୟାନ୍ତ ଆବଶ୍ୟକ। ଜାତି ଜାତି ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବାକୁ ହେଲେ, ଜାତି ଜାତି ମଧ୍ୟରେ ସଦ୍ଭାବ ପ୍ରତିଷ୍ଠା କରିବାକୁ ହେଲେ ଜାତୀୟ ଜୀବନ ଏକାନ୍ତ ଅପରିହାର୍ଯ୍ୟ। ଆମ୍ଭମାନଙ୍କ ମଧ୍ୟରେ ପରିଲିଖିତ ହେଉଥିବା ଜୀବନ ତାହା ହେଉଛି ବ୍ୟକ୍ତିଗତ ଜୀବନ, ଯାହା କ୍ଷଣସ୍ଥାୟୀ, ଆଜି ଅଛି କାଲି ନାହିଁ, ଆସନ୍ତାକାଲି ଶ୍ମଶାନରେ ଜୁଇର ନିଆଁରେ ଜଳିଯିବ। କିନ୍ତୁ ଶରୀରର ଆଭ୍ୟନ୍ତରଣରେ ଯେଉଁ ଆତ୍ମା ରହିଛି, ଯେଉଁ ଆତ୍ମା ବିଦ୍ୟମାନ କରିଛି, ତାହା ଈଶ୍ୱରଙ୍କ ନିକଟରେ ପହଞ୍ଚିବ। ଏ ଆତ୍ମା ପରମାତ୍ମାଙ୍କ ଶରୀରରେ ଲୀନ ହୋଇଯିବ, ପରମାତ୍ମାଙ୍କ ସହିତ ଲୀନ ହୋଇଯିବ, ମିଶିଯିବ। ତେବେ ପାର୍ଥିବ ଜୀବନର ଆକର୍ଷଣୀୟ ଶକ୍ତି, ପାର୍ଥିବ ଜୀବନ କହିଲେ ସାଂସାରିକ ଜୀବନର ଯେଉଁ ଆକର୍ଷଣୀୟ ଶକ୍ତି ରହିଛି, ମୋ ସ୍ତ୍ରୀ, ମୋ ପୁଅ, ମୋ ସମ୍ପତ୍ତି, ଇଏ ଭୂତ ପାର୍ଥିବ ଭାବ ଗୁଡ଼ିକ ପ୍ରତିକ୍ଷଣ ଆମକୁ ତଳକୁ ତଳକୁ ଟାଣୁଛି। କିନ୍ତୁ ସ୍ୱର୍ଗୀୟ ଜୀବନର ଆକର୍ଷଣୀୟ ଶକ୍ତି ଅର୍ଥାତ୍ ମୋ ପ୍ରାଣ ପରିତ୍ରାଣ, ଏ ପ୍ରାଣ କେମିତି ପରିତ୍ରାଣ ଘଟିବ, ଏ ପ୍ରାଣ କେମିତି ମୋକ୍ଷ ପ୍ରାପ୍ତି କରିବ, ଏ ପ୍ରାଣ କେମିତି, ଏ ଆତ୍ମା କେମିତି ପରମାତ୍ମାଙ୍କ ସହିତ ବିଲୀନ ହେବ, ଏ ଆତ୍ମା କେମିତି ଜନ୍ମ ମୃତ୍ୟୁର କାଳଚକ୍ରରୁ ବାହାରିଯିବ, ଏ ଆତ୍ମାର କେମିତି ଅନନ୍ତ ବିଶ୍ରାମ ଘଟିବ, ଏହା ସର୍ବଦା, ଏଇ ଚିନ୍ତା ସର୍ବଦା ମୋତେ ଉପରକୁ ଟାଣୁଛି। ଅର୍ଥାତ୍ ଏଇ ମହତ୍ଵ ଚିନ୍ତନ ମୋତେ ସର୍ବଦା ଉପରକୁ ଉପରକୁ ଆକର୍ଷଣ କରୁଛି, ଉପରକୁ ଟାଣି ନେଉଛି। ଚତୁଃପାର୍ଶ୍ୱରେ ଅନ୍ୟାନ୍ୟ ଜାତି ଓ ସମାଜ ବିଦ୍ୟମାନ। ଆମ ଚାରିପାଖରେ ଅନ୍ୟାନ୍ୟ ଜାତି, ସମାଜ ଏସବୁ ଅଛନ୍ତି। ସେମାନଙ୍କ ସହିତ ଜୀବନ ମିଳାଇ ଆଳାପ କରିବା ଆମମାନଙ୍କର ଗୋଟିଏ ପ୍ରଧାନ କର୍ମ। ଆମ ଚାରିପାଖରେ ଥିବା ଜୀବନ ସହିତ ଆମମାନଙ୍କୁ ଜୀବନ ମିଳାଇ ଆଳାପ କରିବା, ସେମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା, ଇଏ ହେଉଛି ଆମର ଗୋଟିଏ ପ୍ରଧାନ କର୍ମ। ଜାତୀୟ ଜୀବନ ପ୍ରତିଷ୍ଠା ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ସୃଷ୍ଟି ହେବ, ସୁସମ୍ପର୍କ। ଜାତି ଜାତି ମଧ୍ୟରେ ସଦ୍ଭାବ କହିଲେ ସୁସମ୍ପର୍କ, ଭଲ ଭାବ ଗୋଟେ ସୃଷ୍ଟି ହେବ। କିନ୍ତୁ ବ୍ୟକ୍ତିଗତ ସଦ୍ଭାବ ଚିରସ୍ଥାୟୀ ନୁହଁ, ତାହା କ୍ଷଣଭଙ୍ଗୁର। ପ୍ରାବନ୍ଧିକଙ୍କ ମତରେ ବ୍ୟକ୍ତିଗତ ଜୀବନ ହେଉଛି କ୍ଷଣସ୍ଥାୟୀ ବା କ୍ଷଣଭଙ୍ଗୁର, କିନ୍ତୁ ଜାତୀୟ ଜୀବନ ଏହା ଚିରସ୍ଥାୟୀ। କେହି କେହି ଏପରି ବିଚାର କରନ୍ତି ଯେ ଜାତୀୟ ସଦ୍ଭାବ ହେଲେ ବ୍ୟକ୍ତିଗତ ଅସଦ୍ଭାବ ରହିବ ନାହିଁ। ଏ ବିଚାର ଭ୍ରାନ୍ତିମୂଳକ, କାରଣ ଆମ ଭିତରେ ଜାତୀୟ ଜୀବନ ସୃଷ୍ଟି ହୋଇପାରେ, ତା ମାନେ ନୁହଁ ଯେ ଆମମାନଙ୍କ ବ୍ୟକ୍ତିଗତ ଜୀବନର ଅସଦ୍ଭାବ, ଜାତୀୟ ଜୀବନ ସୃଷ୍ଟି ହେଲେ ବ୍ୟକ୍ତିଗତ ଜୀବନର ଅସଦ୍ଭାବ ରହିବ ନାହିଁ। ଇଏ ଏକ ଭୁଲ କଥା, ଏହା ଏକ ଭ୍ରାନ୍ତିମୂଳକ ଚିନ୍ତାଧାରା। ଗୋଟେ ଉଦାହରଣ ମୁଁ ଦେବି। ଆମେ ସବୁବେଳେ ଯେତେବେଳେ ଗୋଟିଏ ଟିମ୍ କରି କ୍ରିକେଟ ଖେଳୁଛନ୍ତି ପିଲାମାନେ, ଆମମାନଙ୍କ ଭିତରେ ବା ଆମେ ଯେଉଁ 11 ଜଣ କ୍ରିକେଟ ଖେଳୁଛନ୍ତି, ୟା ଭିତରେ ହୁଏତ ତୁମର ଗୋଟେ ଦୁଇ ଜଣଙ୍କ ସହିତ ଭଲ ସମ୍ପର୍କ, ବ୍ୟକ୍ତିଗତ ସମ୍ପର୍କ ଭଲ ଥାଇ ନପାରେ, କିନ୍ତୁ ତୁମେ ଯେତେବେଳେ ଖେଳୁଛ, ତୁମ ଭିତରେ ଜାତୀୟ ଜୀବନ ସୃଷ୍ଟି ହେଇଛି। ତୁମେ ତୁମ ଟିମ୍କୁ କେମିତି ଜିତାଇବ, ତା'ର ଗରିମା କେମିତି ବୃଦ୍ଧି କରିବ, ସେ ହିସାବରେ ତୁମେ ସମସ୍ତେ କାର୍ଯ୍ୟ କରୁଛ। ଏଠି ବ୍ୟକ୍ତିଗତ ଜୀବନ ସହିତ ଜାତୀୟ ଜୀବନର କୌଣସି ସମ୍ପର୍କ ରହୁନାହିଁ। ଅର୍ଥାତ୍ ଆମମାନଙ୍କର ଯେତେବେଳେ ଜାତୀୟ ଜୀବନ ପ୍ରତିଷ୍ଠା ହେବ, ବ୍ୟକ୍ତିଗତ ଅସଦ୍ଭାବ ବା ଯଦି କିଛି ଖରାପ ସମ୍ପର୍କ ଥାଏ, ତାହା ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବ। ଏ କଥା ଭ୍ରାନ୍ତିମୂଳକ। ବ୍ୟକ୍ତିଗତ ଜୀବନ ସମ୍ପୂର୍ଣ୍ଣ ଭିନ୍ନ ଭାବରେ ରହିବ ଏବଂ ଜାତୀୟ ଜୀବନ ମଧ୍ୟ ପ୍ରତିଷ୍ଠା ହୋଇପାରିବ। ଏହିପରି କେହି ମନେ କରିବେ ନାହିଁ ଯେ ଉତ୍କଳରେ ଜାତୀୟ ଜୀବନ ପ୍ରତିଷ୍ଠିତ ହୋଇ ତହିଁରେ ମୂଳଦୁଆ ଦୃଢ଼ ହେଲେ ଆମ୍ଭ ଦେଶରେ ବ୍ୟକ୍ତିଗତ ବିବାଦ ଆଦୌ ରହିବ ନାହିଁ। ତେଣୁ ଜାତୀୟ ଜୀବନ ପ୍ରତିଷ୍ଠା ହେଲେ ଯେ ଆମର ବ୍ୟକ୍ତିଗତ ବିବାଦ ଆଉ ରହିବ ନାହିଁ, ଇଏ କହିବା ସମ୍ପୂର୍ଣ୍ଣ ଭ୍ରାନ୍ତିମୂଳକ। ତାହେଲେ ଅଦାଲତ ଗୁଡ଼ିକ ଉଠିଯିବ, କାରଣ ଆମର ଯେତେବେଳେ ଜାତୀୟ ଜୀବନ ଗଠନ ହେଇଯିବ, ସେତେବେଳେ ଆମ ସମସ୍ତଙ୍କ ମଧ୍ୟରେ ସୁସମ୍ପର୍କ ରହିବ। ତେଣୁ ଆଉ ଅଦାଲତ କାହିଁକି? ଆମ ଭିତରେ ତ କୌଣସି କଳି ଝଗଡ଼ା ଆଉ ଅସଦ୍ଭାବ ରହିବ ନାହିଁ, ତେବେ ଅଦାଲତର ଆବଶ୍ୟକତା ନାହିଁ। ବାସ୍ତବରେ ବ୍ୟକ୍ତିଗତ ଜୀବନରେ ଅସଦ୍ଭାବ ଥିଲେ ସୁଦ୍ଧା ଜାତୀୟ ଜୀବନରେ ତାର କିଛି ଅଭାବ ଘଟିବ ନାହିଁ। ଯେମିତି ମୁଁ ତୁମକୁ ସେଇ କ୍ରିକେଟ ଖେଳର ଉଦାହରଣ ଦେଇ କହିଲି, ବ୍ୟକ୍ତିଗତ ଜୀବନରେ ତୁମର ହୁଏତ କୌଣସି ଅଲଗା ଖେଳାଳିଙ୍କ ସହିତ ଅସଦ୍ଭାବ ଥାଇପାରେ ତୁମ ଟିମ୍ର, କିନ୍ତୁ ତାହା ଜାତୀୟ ଜୀବନରେ କୌଣସି ପରିଲକ୍ଷିତ ହେବ ନାହିଁ, କାରଣ ଏହା ତୁମର ବ୍ୟକ୍ତିଗତ ଘଟଣା। ଜାତୀୟ ଜୀବନ କହିଲେ ଆମେ ଟିମ୍କୁ ଜିତିବା ପାଇଁ, ଟିମ୍ ପାଇଁ ଆମେ ଯେତେବେଳେ ଖେଳୁଛନ୍ତି, ଆମର ବ୍ୟକ୍ତିଗତ ଅସଦ୍ଭାବକୁ ପଛରେ ପକାଇ ଆମେ ଜାତିର ଉନ୍ନତି ପାଇଁ, ଜାତିର ଗୌରବକୁ ବୃଦ୍ଧି କରିବା ନିମନ୍ତେ ଆମେ ଆଗେଇ ଚାଲିବା। ଏଠି ପ୍ରାବନ୍ଧିକ ଏକ ଉଦାହରଣ ଦେଇ କହୁଛନ୍ତି, ମୁଁ କୌଣସି ଶିକ୍ଷିତ ଓ ପଦସ୍ଥ ଉତ୍କଳୀୟଙ୍କ ଠାରୁ ତଳଲିଖିତ ମର୍ମରେ ଚିଠିଟିଏ ପାଇଛି। ମୋ ସଙ୍ଗେ ଆପଣଙ୍କର ମନ ମିଳିଲା ନାହିଁ, ଅତଏବ ମୁଁ ସମ୍ମିଳନୀରେ କାର୍ଯ୍ୟ କରିପାରିବି ନାହିଁ। ଏହାର ଏକମାତ୍ର କାରଣ ଆମମାନଙ୍କର ଜାତୀୟ ଜୀବନର ଅଭାବ। ବ୍ୟକ୍ତିଗତ ଭାବରେ ଆମମାନଙ୍କର ଅସଦ୍ଭାବ ଥିଲେ ସୁଦ୍ଧା ଜାତୀୟ ଅନୁଷ୍ଠାନରେ ସମ୍ମିଳିତ ଭାବରେ କାର୍ଯ୍ୟ କରିବା ହିଁ ଜାତୀୟ ଜୀବନର ମୁଖ୍ୟ ଉଦ୍ଦେଶ୍ୟ। ଯେମିତି ମୁଁ ତୁମକୁ କହିଲି କ୍ରିକେଟ ଖେଳର କଥା, ଆମର ବ୍ୟକ୍ତିଗତ ଜୀବନରେ କୌଣସି ବି ଅସଦ୍ଭାବ ଥାଇପାରେ, କିନ୍ତୁ ଆମେ ଯେତେବେଳେ ଗୋଟିଏ ଆନୁଷ୍ଠାନିକ ଭାବରେ ଗୋଟିଏ ଟିମ୍ ପାଇଁ ଖେଳୁଛନ୍ତି, ତେଣୁ ସମସ୍ତେ ସମ୍ମିଳିତ ଭାବରେ ସେଠି ମନପ୍ରାଣ ଦେଇ ଖେଳିଥାନ୍ତି ଏବଂ ଆମର ଉଦ୍ଦେଶ୍ୟ ମଧ୍ୟ ସେଠି ସଫଳ କରିବାକୁ ପ୍ରଚେଷ୍ଟା କରିଥାନ୍ତି। ଏହି ଜାତୀୟତା ମନୋଭାବରୁ ପ୍ରତିପାଦିତ କରିବା ପାଇଁ ପ୍ରାବନ୍ଧିକ ଜଳବିନ୍ଦୁର ଉଦାହରଣ ପ୍ରଦାନ କରିଛନ୍ତି। କ୍ଷୁଦ୍ର ଜଳବିନ୍ଦୁଟି ଆକାଶରୁ ପୃଥିବୀ ଉପରେ ପଡ଼େ। ତାପରେ ଜଳବିନ୍ଦୁ ଗୁଡ଼ିକ, ସେଇ କ୍ଷୁଦ୍ର ଜଳବିନ୍ଦୁ ଗୁଡ଼ିକ ଏକତ୍ରିତ ହୋଇ ଏକ ଜଳଧାରାର ରୂପ ନିଏ ଏବଂ ଜଳଧାରାର ରୂପ ନେଇ ତଳକୁ ତଳକୁ ବହି ଚାଲେ। ପୁନଶ୍ଚ ସେଇ କେତେ ଗୋଟି ଜଳଧାରା ମିଶି ଗୋଟିଏ ନାଳରେ ପରିଣତ ହୁଏ, ଆଉ କେତେ ଗୁଡ଼ିଏ ନାଳ ମିଶି ନଦୀରେ ପରିଣତ ହୋଇ ତଳକୁ ତଳକୁ ବହିଯାଏ ଏବଂ ଶେଷରେ ସମୁଦ୍ରରେ ମିଶେ। ତାହେଲେ ସବୁ ସ୍ଥଳରେ, ସବୁ ଅବସ୍ଥାରେ ଜଳ ନିଜର ନିମ୍ନ ଗତି, ଜାତିର ଗୁଣ, ଜାତୀୟ ଗୁଣ, ଜଳର ଜାତୀୟ ଗୁଣ ନିମ୍ନ ଗତିକୁ ଧାରଣ କରି ରଖିଛି, ତାର ଜାତୀୟ ଜୀବନର ଟେକ ରଖିଛି। ବିନ୍ଦୁଏ ଜଳ ଯେଉଁ ଗୁଣରେ ବିଦ୍ୟମାନ, ସିନ୍ଧୁଏ ଜଳ ମଧ୍ୟ ସେଇ ଗୁଣରେ ବିଦ୍ୟମାନ। ଅର୍ଥାତ୍ ଜଳର ଜାତୀୟ ଗୁଣ ନିମ୍ନ ଗତିକୁ ବିନ୍ଦୁଏ ଜଳଠାରୁ ଆରମ୍ଭ କରି ସିନ୍ଧୁଏ ଜଳ ପର୍ଯ୍ୟନ୍ତ ସମସ୍ତେ ଧାରଣ କରିଥାନ୍ତି। ସେହିପରି ଆମ୍ଭ ସମସ୍ତଙ୍କର ମନେ ରଖିବା ଉଚିତ ଯେ ଆମ୍ଭମାନଙ୍କର ଗୋଟିଏ ଜାତୀୟ ଜୀବନ ଅଛି। ସବୁ ଅବସ୍ଥାରେ, ସବୁ କାଳରେ, ସବୁ ସ୍ଥାନରେ ଜାତୀୟ ଜୀବନର ଟେକ ରଖି ଆମ୍ଭେ କାର୍ଯ୍ୟ କରିବା ଉଚିତ। ଜଣେ କେହି ଓଡ଼ିଆ ଜାତିକୁ ଗାଳି ଦେଲେ ଆମ ମନରେ କ୍ରୋଧ ସୃଷ୍ଟି ହୋଇଥାଏ। ଏ କ୍ରୋଧ ସୃଷ୍ଟି ହେବା ମଧ୍ୟ ନିତ୍ୟାନ୍ତ ଆବଶ୍ୟକ, କାରଣ ଏହି କ୍ରୋଧ ସୃଷ୍ଟି ହେବା ହିଁ ଆମମାନଙ୍କର ଜାତୀୟ ଜୀବନର ଚିହ୍ନ। ଯେହେତୁ ଏହି ଜାତୀୟ ଜୀବନର ଚିହ୍ନ ଆମମାନଙ୍କ ନିକଟରେ ରହିଛି, ତେଣୁ ଆମେ କାର୍ଯ୍ୟ କରିବା ପୂର୍ବରୁ ସର୍ବପ୍ରଥମେ ସେଇ କାର୍ଯ୍ୟ ଦ୍ୱାରା ଆମ ଜାତିର ଗରିମା ବୃଦ୍ଧି ହେଉଛି କି ନାହିଁ, ଆମ ଜାତି ନିନ୍ଦିତ ହେଉଛି କି, ଇଏ କଥାକୁ ଆମକୁ ଚିନ୍ତା କରିବାକୁ ହେବ। ଆମେ ମିଥ୍ୟାବାଦୀ ହେଲେ ବା କାହା ପାଖରେ ଯାଇ ଖୋସାମତ କଲେ ସେଇ ନିନ୍ଦାରେ ମୋ ଜାତି ନିନ୍ଦିତ ହେଉନାହିଁ ତ, ଏ କଥାକୁ ମଧ୍ୟ ସର୍ବପ୍ରଥମେ ଆମେ କିଛି କାର୍ଯ୍ୟ କରିବା ପୂର୍ବରୁ ଭାବିବା ଉଚିତ। ଜଣେ କହୁଥିବା କୁବାକ୍ୟର ପ୍ରତ୍ୟୁତ୍ତର ଦେଲେ ତଦ୍ୱାରା ମୋ ଜାତିର ଗୌରବ ବୃଦ୍ଧି ହେଉଛି କି ଗରିମା ନଷ୍ଟ ହେଉଛି, ଏ କଥା ମଧ୍ୟ ଆମେ ବୁଝିବା ଦରକାର। ଏ କଥାକୁ ମଧ୍ୟ ମୁଣ୍ଡରେ ରଖି ଆମେ କଥା ହେବା ଉଚିତ। ଜାତିର ମୂଲ୍ୟ ବଢ଼ିଲେ ଜାତିର ଲୋକ ତହିଁରେ ସୁଫଳ ଭୋଗ କରିବେ, ଏହା ନିଃସନ୍ଦେହ। ପିଲାମାନେ, ଏଇ କିଛି ଦିନ ପୂର୍ବରୁ ରଷିଆ ୟୁକ୍ରାଇନ୍ ଯୁଦ୍ଧ ଲାଗିଥିଲା। ଯେଉଁ ଭାରତୀୟ ମାନେ ୟୁକ୍ରାଇନରେ ଥିଲେ, ସେମାନେ ଭାରତର ଜାତୀୟ ପତାକାକୁ ଧରି ସୁରକ୍ଷିତ ଭାବରେ ଭାରତରେ ଆସି ପହଞ୍ଚିଲେ। ଭାରତୀୟ ଜାତୀୟ ପତାକାକୁ ୟୁକ୍ରାଇନ୍ ଏବଂ ରଷିଆ ଉଭୟ ଦେଶର ସୈନ୍ୟମାନେ ମଧ୍ୟ ସମ୍ମାନ ଦେଲେ ଏବଂ ସୁରକ୍ଷିତ ଭାବରେ ଭାରତୀୟମାନେ ଆମ ଦେଶରେ ଆସି ପହଞ୍ଚିଲେ। ଏହା ହେଉଛି ଜାତିର ଗରିମା ବଢ଼ିଲେ, ଜାତିର ମୂଲ୍ୟ ବଢ଼ିଲେ ସେଇ ଜାତିର ଲୋକ ସୁଫଳ ଭୋଗ କରିପାରିବାର ପ୍ରକୃଷ୍ଟ ଉଦାହରଣ। ଆଜି ବିଶ୍ୱ ଦରବାରରେ ଭାରତୀୟ ଜାତିର ଗରିମା ବୃଦ୍ଧି ହେଇଛି। ସମସ୍ତେ ଭାରତର ଜାତୀୟ ପତାକାକୁ ନମନ କରୁଛନ୍ତି, ସମ୍ମାନ ଜଣାଉଛନ୍ତି, ଭାରତୀୟ ଜାତିକୁ ସମ୍ମାନ ଦେଉଛନ୍ତି, ଯାହାର ଏକ ପ୍ରକୃଷ୍ଟ ଉଦାହରଣ ଆମେ ଏ କଥା କହିପାରିବା ରଷିଆ ୟୁକ୍ରେନ୍ ଯୁଦ୍ଧ ସମୟର ଘଟଣା। ଏହି ପ୍ରସଙ୍ଗରେ ପ୍ରାବନ୍ଧିକ ମଧ୍ୟ ଜାପାନ ଜାତିର ଜାତୀୟ ଜୀବନର ଅବତାରଣା କରିଛନ୍ତି। ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର ହେଲା, ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହେଉ। ପ୍ରତ୍ୟେକ ଜାପାନୀଙ୍କ ହୃଦୟରେ ଏହି ଭାବ ନୃତ୍ୟ କରୁଥିବା ହେତୁ ଆଜି ଜାପାନୀ ଜାତି ପୃଥିବୀରେ ସର୍ବତ୍ର ପୂଜିତ ହେଉଛି। ଜାପାନୀ ଜାତିମାନେ ଭାବନ୍ତି, ମୁଁ ଦିନେ ମରିବି, ମୁଁ ଦିନେ ନା ଦିନେ ମରିବି, ମୁଁ ଆଜି ମଲେ ମୋ ଜାତିର ମାନ ବୃଦ୍ଧି ହେବ, ମୋ ପୂର୍ବପୁରୁଷଙ୍କର ମାନ ବୃଦ୍ଧି ହେବ ଓ ମୋର ସନ୍ତାନ ସନ୍ତତିମାନଙ୍କର ମାନ ବୃଦ୍ଧି ହେବ। ଏହି ଭାବାପନ୍ନ ଲୋକଙ୍କୁ ନେଇ ଜାପାନ ଜାତି ଗଠିତ। ତେଣୁ ଜୀବନ ଉତ୍ସର୍ଗ କରିବା ପାଇଁ ସେମାନେ ତିଳେ ମାତ୍ର ଶଙ୍କା ପ୍ରକଟ କରନ୍ତି ନାହିଁ। ଯଦି କେହି ଜାପାନ ଜାତିର ଲୋକଟିଏ ଟଙ୍କା କରଜ ନେବାକୁ ବିଜ୍ଞାପନ ଦିଏ, ବିଜ୍ଞାପନ ଦେବା ମାତ୍ରେ ସମସ୍ତ ସଭ୍ୟ ଜାତି ସେମାନଙ୍କୁ ଟଙ୍କା ଦେବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତି। ଏହାର କାରଣ, ଜଗତ ଚକ୍ଷୁରେ ଜାପାନ ଜାତିର ମୂଲ୍ୟ ନିରନ୍ତର ବୃଦ୍ଧି ହେଉଛି, ଏହା ନିଃସନ୍ଦେହ। ଜାତୀୟ ଜୀବନ ଗଠନ ନିମନ୍ତେ ବ୍ୟକ୍ତିଗତ ଜୀବନକୁ ବଳି ଦେବା ପାଇଁ ଯେ ପର୍ଯ୍ୟନ୍ତ ଲୋକମାନେ ଶିଖିନାହାନ୍ତି, ସାମୂହିକ କାର୍ଯ୍ୟ କରିବା ନିମନ୍ତେ ବ୍ୟକ୍ତିଗତ ଜୀବନକୁ ବଳି ଦେବାକୁ ଯେ ପର୍ଯ୍ୟନ୍ତ ଲୋକ ଶିଖିନାହାନ୍ତି ବା ଜାତୀୟ ଜୀବନକୁ ବଳି ଦେବା, ଜାତୀୟ ଜୀବନ ନିମନ୍ତେ ବ୍ୟକ୍ତିଗତ ଜୀବନକୁ ବଳି ଦେବାକୁ ଯେ ପର୍ଯ୍ୟନ୍ତ ଲୋକ ଶିଖିନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ଜାତୀୟ ଜୀବନର ମୂଲ୍ୟ ଜାଣିପାରିନାହାନ୍ତି ବୋଲି କହିବାକୁ ହେବ। ଏହି ଉକ୍ତିର ସତ୍ୟତା ପ୍ରତିପାଦନ କରିବା ନିମନ୍ତେ ପ୍ରାବନ୍ଧିକ ଗୋଟିଏ ଦେଶୀ କୁକୁର ଓ ଡାହାଳ କୁକୁରର ଉଦାହରଣ ରୂପେ ଉପସ୍ଥାପନା କରିଛନ୍ତି। ଗୋଟିଏ ଦେଶୀ କୁକୁରକୁ ଆଦରର ସହିତ ଆମେ ଯେତେ ଖାଇବା ପିଇବା ଦେଇ ଲାଳନ ପାଳନ କଲେ, ହୃଷ୍ଟପୃଷ୍ଟ କରି ରଖିଲେ ବି ସୁଦ୍ଧା ଗୋଟିଏ ବିଲୁଆ ଦେଖିଦେଲେ, ବିଲୁଆ ଖିଙ୍କାରି ଦେବା ମାତ୍ରେ ସେ ସାଙ୍ଗେ ସାଙ୍ଗେ ଲାଙ୍ଗୁଡ଼ ଗୁଞ୍ଜି ପଛକୁ ଫେରିବ। କିନ୍ତୁ ଗୋଟିଏ ଡାହାଳ କୁକୁରର ଛୁଆ, ତା ଆଗକୁ ଗୋଟିଏ ବାଘଟିଏ ନେଇ ଆସ, ସେ ନିର୍ଭୟରେ ମହାବଳ ବାଘ ଆଡ଼କୁ ଝପଟି ଯିବ। କାରଣ ଏହା ହେଉଛି ତାର ସାହସିକତା। ଏହି ସାହସିକତା ହେଉଛି ତାର ଜାତୀୟ ଗୁଣ। ଜୀବନ ପ୍ରତି ମାୟା ରଖି ସେ ଯଦି ବାଘ ନିକଟକୁ ନଯାଏ, ତେବେ ତା ଜାତିର ମାନ ଓ ମୂଲ୍ୟ କମିବ। ଏ କଥା ସେ ବୁଝିଛି। କିନ୍ତୁ ସେ ବି ଜାଣିଛି, ନିଶ୍ଚିତ ଭାବରେ ସେ ମୃତ୍ୟୁକୁ ଭୟ ନ କରି ସାହସର ସହିତ ବାଘକୁ ଆକ୍ରମଣ କରିବ। ହୁଏତ ତାର ଜୀବନ ଯାଇପାରେ। ଡାହାଳ କୁକୁରର ଜାତିର ମୂଲ୍ୟ ଓ ମାନ ନିଶ୍ଚିତ ବୃଦ୍ଧି ପାଇବ। ଜୀବନକୁ ବାଜି ଦେଇ ଜୀବନ ମଧ୍ୟ ଚାଲିଯାଇପାରେ, କିନ୍ତୁ ତା ଜାତିର ମାନ ମୂଲ୍ୟ କେବେ ତଳକୁ ଖସିବ ନାହିଁ, ତା ବୃଦ୍ଧି ପାଇବ। ସୁତରାଂ ମୋର କହିବାର କଥା, କାର୍ଯ୍ୟ କରିବା ଦ୍ୱାରା ଜାତିର ମୂଲ୍ୟ ବୃଦ୍ଧି ହେଉଛି କି ନାହିଁ, ସେ ବିଷୟରେ କାର୍ଯ୍ୟ କଲାବେଳେ ସମସ୍ତେ ଥରଟିଏ ଅତି କମରେ ଭାବିବା ଉଚିତ। ସବୁ ବ୍ୟକ୍ତି ତଥା ଜାତିଙ୍କଠାରେ ଅନୁକରଣ ଯୋଗ୍ୟ ଅନେକ ଗୁଣ ରହିଛି। ସେଇ ଗୁଣ ତଥା ସେମାନଙ୍କର ଦୋଷ ଦେଖିବା ନିମନ୍ତେ ଗୋଟିଏ ଆଖି ବନ୍ଦ କର, ଅନ୍ୟ ଆଖିଟି ଖୋଲା ରଖ। ଗୋଟିଏ ଲୋକର ଆମେ ଗୁଣ ଦେଖିବା ପାଇଁ ଗୋଟିଏ ଆଖି ଖୋଲା ରଖିବା ଏବଂ ଦୋଷ ପାଇଁ ଆଉ ଗୋଟିଏ ଆଖି ବନ୍ଦ କରିବା। ବନ୍ଦ ଆଖିରେ ସେମାନଙ୍କର ଦୋଷ ଦେଖିବା ସହିତ ଖୋଲା ଆଖିରେ ସେମାନଙ୍କର ଗୁଣକୁ ନିରୀକ୍ଷଣ କରି ଓ ଶିକ୍ଷା କର। ଅର୍ଥାତ୍ ଆମେମାନେ ଲୋକମାନଙ୍କର କେବଳ ଗୁଣ ଗୁଡ଼ିକୁ ଗ୍ରହଣ କରିବା, ତା ଅବଗୁଣ ଗୁଡ଼ିକୁ ତାଙ୍କରି ନିକଟରେ ଛାଡ଼ିଦେବା। ଠିକ୍ ଯେପରି ସୂର୍ଯ୍ୟ ନିର୍ବିକାର ଭାବରେ ସମସ୍ତଙ୍କଠାରେ କିରଣ ବିତରଣ କରୁଛନ୍ତି। ସମୁଦ୍ରର ଲୁଣି ପାଣିରେ, ମିଶ୍ରି ସରବତରେ, ନର୍ଦ୍ଦମାରେ, ସବୁଠାରେ ତାଙ୍କର କିରଣ ପଡ଼ୁଛି। କିନ୍ତୁ ସୂର୍ଯ୍ୟଙ୍କର କିରଣ ବିଶୁଦ୍ଧ ଜଳତକ ଟାଣି ନେଉଛି ଏବଂ ସେଇଠାରେ ସେଇ ବର୍ଜ୍ୟବସ୍ତୁ ଗୁଡ଼ିକ ଛାଡ଼ି ଯାଉଛି। ଏହି ବିଶୁଦ୍ଧ ଜଳକୁ ଗ୍ରହଣ କରି ପୁନର୍ବାର ପୃଥିବୀ ପୃଷ୍ଠରେ ତା ସେଚନ କରୁଛି। ଏଥିରୁ ଆମ୍ଭେମାନେ ମହାନ ଶିକ୍ଷା ପାଇଲୁ ଯେ ସବୁଠାରେ ଦୋଷତକ ତ୍ୟାଗ କରି ଗୁଣଗୁଡ଼ିକୁ ଗ୍ରହଣ କରେ। ଯେପରି ସୂର୍ଯ୍ୟ ନର୍ଦ୍ଦମାର ଜଳରେ, ସମୁଦ୍ରର ଲୁଣି ପାଣିରେ ଅନାବଶ୍ୟକ ପଦାର୍ଥ ଗୁଡ଼ିକୁ ଛାଡ଼ିଦେଇ ଶୁଦ୍ଧ ବିଶୁଦ୍ଧ ଜଳକୁ ଟାଣି ନେଉଛି, ଠିକ୍ ସେହିପରି ଆମେ ଲୋକମାନଙ୍କର ଦୋଷ ଗୁଡ଼ିକୁ ସେମାନଙ୍କ ନିକଟରେ ଛାଡ଼ିଦେଇ ସେମାନଙ୍କ ଗୁଣ ଗୁଡ଼ିକୁ ଗ୍ରହଣ କରିବା। ପରିଶେଷରେ ପ୍ରାବନ୍ଧିକ ଉତ୍କଳ ଜନନୀ ଓ ଭାରତ ଜନନୀଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଉପସ୍ଥାପନା କରିଛନ୍ତି। ତାଙ୍କ ମତରେ ଉତ୍କଳ ଜନନୀ ଭାରତ ଜନନୀଙ୍କଠାରୁ ବିଚ୍ଛିନ୍ନ ନୁହନ୍ତି। ସିଏ ଭାରତ ଜନନୀଙ୍କର ସପତ୍ନୀ କିମ୍ବା ଶତ୍ରୁ ମଧ୍ୟ ନୁହନ୍ତି। ଭାରତ ଜନନୀଙ୍କର 5-6 ଗୋଟି ପୁତ୍ର ଭିନ୍ନ ଭିନ୍ନ ଶିଶୁଙ୍କୁ ବିଭିନ୍ନ ପ୍ରକାରର ପରିଚର୍ଯ୍ୟାର ଆବଶ୍ୟକ କରିଥାଏ। ତେଣୁ ଭାରତ ଜନନୀ କେଉଁ ଶିଶୁକୁ କୋଡ଼ରେ ପୁରାଇ ମଧୁମୟ ସ୍ନେହ ଚକ୍ଷୁରେ ସ୍ତନ୍ୟପାନ କରାଉଅଛନ୍ତି ତ କେଉଁ ଶିଶୁକୁ ଦୁଷ୍ଟ ଚରିତ୍ରକୁ ଦମନ କରିବା ପାଇଁ ବେତ୍ରାଘାତ କରୁଛନ୍ତି, କେଉଁ ଶିଶୁକୁ ନିକଟରେ ବସାଇ ତାଠାରୁ ପରାମର୍ଶ ଗ୍ରହଣ କରୁଛନ୍ତି। ଅର୍ଥାତ୍ ଶିଶୁର ବିଭିନ୍ନ ଅବସ୍ଥାରେ ଜନନୀଙ୍କର ବିଭିନ୍ନ ରୂପ ଧାରଣ କରି ଦଣ୍ଡାୟମାନ ହେଉଛନ୍ତି। ବାସ୍ତବରେ ଯେଉଁ ମଧୁମୟ ମୂର୍ତ୍ତି ଜନନୀ ଶିଶୁଙ୍କୁ ସ୍ତନ୍ୟପାନ କରାଉଛନ୍ତି, ଉତ୍କଳ ଜନନୀ ଆଜି ସେହି ସ୍ନେହମୟୀ ମୂର୍ତ୍ତିରେ ଆମ ସମ୍ମୁଖରେ ସମ୍ମିଳନୀ ମଣ୍ଡପରେ ଉପସ୍ଥିତ ହୋଇଛନ୍ତି। ଏହି ମୂର୍ତ୍ତି ଭାରତ ମାତାଙ୍କର ଗୋଟିଏ ମୂର୍ତ୍ତି ବିଶେଷ। ଏହି ରୂପ ଭାରତ ମାତାଙ୍କର ଗୋଟିଏ ଅବତାର। ଏପରି ସ୍ଥଳେ ଉତ୍କଳ ଜନନୀ ଭାରତ ମାତାଙ୍କର ଶତ୍ରୁ ନୁହନ୍ତି। ଧନ୍ୟବାଦ ପିଲାମାନେ।